ସ୍ଥଗିତ ରହିଲା ଚାଷୀ ଆନ୍ଦୋଳନ। 29 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚାର ଘୋଷଣା। ପରବର୍ତ୍ତୀ ରଣନୀତି ନେଇ ନିଆଯିବ ନିଷ୍ପତ୍ତି। ଏମ୍ଏସ୍ପି ଗ୍ୟାରେଣ୍ଟି ନେଇ 11 ଦିନ ଧରି ଜାରି ରହିଥିଲା ପ୍ରତିବାଦ। ହରିୟାଣା ଗୃହମନ୍ତ୍ରୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ ପାଇଁ ସଂଗଠନର ଦାବି। ସାଧାରଣ ନିର୍ବାଚନରେ ଇଣ୍ଡିଆ ମେଣ୍ଟର ସିଟ୍ ଭାଗବଣ୍ଟା। ଦିଲ୍ଲୀରେ କଂଗ୍ରେସ ସହ ଆମ୍ ଆଦମୀ ପାର୍ଟିର ବୁଝାମଣା। ମହାରାଷ୍ଟ୍ରରେ ଶିବସେନାର ଉଦ୍ଧବ ଗୋଷ୍ଠୀ ସହ 39 ସିଟ୍କୁ ନେଇ ଡିଲ୍ ଫାଇନାଲ। ବାକି 9 ଆସନକୁ ନେଇ ଚାଲିଛି ଆଲୋଚନା। ପଶ୍ଚିମବଙ୍ଗରେ କଂଗ୍ରେସକୁ କେତେ ଆସନ ଦେବେ ମମତା, ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଭିଜୁଛି ଓଡ଼ିଶା। ସକାଳୁ ଝିପଝିପ୍ ବର୍ଷାରେ ଭିଜିଲା ରାଜଧାନୀ। ଆଜିଠୁ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। ପଶ୍ଚିମା ଝଡ଼ର ରହିବ ଅଧିକ ପ୍ରଭାବ। ବଜ୍ରପାତ ବର୍ଷା ନେଇ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ। 25 ତାରିଖରେ ଉପକୂଳ ଓଡ଼ିଶା ସମେତ 10 ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ରାତ୍ରିର ତାପମାତ୍ରାରେ ନାହିଁ କୌଣସି ପରିବର୍ତ୍ତନ। ଭାରତ ଇଂଲଣ୍ଡ ରାଞ୍ଚି ଟେଷ୍ଟର ଆଜି ଦ୍ୱିତୀୟ ଦିନ। ପ୍ରଥମ ଇନିଂସରେ 7 ୱିକେଟ୍ର ହରାଇ ଇଂଲଣ୍ଡ କରିଛି 302 ରନ୍। ଆଜି ପୁଣି ବ୍ୟାଟିଂ କରିବ ବ୍ରିଟିଶ ଟିମ୍। ଦମଦାର 106 ରନ୍ ସହ କ୍ରିଜ୍ରେ ଅପରାଜିତ ଜୋ ରୁଟ୍। ଟିମ୍ ଇଣ୍ଡିଆର ଆକାଶଦୀପଙ୍କୁ ସର୍ବାଧିକ 3ଟି ୱିକେଟ୍, ମହମ୍ମଦ ସିରାଜଙ୍କୁ 2 ୱିକେଟ୍, ରବୀନ୍ଦ୍ର ଜାଡେଜା ଏବଂ ରବୀନ୍ଦ୍ର ଅଶ୍ୱିନଙ୍କୁ ଗୋଟିଏ ଲେଖାଏଁ ୱିକେଟ୍। ମାଛ ଚାଷ ଦେଇଛି ରୋଜଗାର। ସରକାରୀ ପ୍ରୋତ୍ସାହନରେ କଳାହାଣ୍ଡି ଜିଲ୍ଲା ପଣ୍ଡକୁଲ ଗାଁର ଅଜିତ ପ୍ରଧାନ ପାଲଟିଛନ୍ତି ସଫଳ ଚାଷୀ। 15 ଏକର ଜମିରେ କରୁଛନ୍ତି ମାଛ ଓ ଯାଆଁଳ ଚାଷ। ବାର୍ଷିକ 15 ଲକ୍ଷ ଟଙ୍କା ରୋଜଗାର ଦେଇଛନ୍ତି 10ରୁ ଅଧିକ ଲୋକଙ୍କୁ ନିଯୁକ୍ତି, ପାଲଟିଛନ୍ତି ଅନ୍ୟ ପାଇଁ ଉଦାହରଣ।